ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ। ସ୍ୱାଗତ କରୁଛି ଆଜିକାର ଲେଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍କୁ। ଆଜି ହେଉଛି 11 ଜୁଲାଇ, ରବିବାର। ଦେଖିବା, ନଜର ପକାଇବା କିଛି ଲେଟେଷ୍ଟ ଏଜୁକେସନାଲ୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଉପରେ। ତ ଦେଖିବା ପ୍ରଥମ ନ୍ୟୁଜ୍ଟି କ'ଣ ରହିଛି। ୟୁପିରେ ଆସିବ ନୂଆ ନିୟମ, ଦୁଇରୁ ଅଧିକ ସନ୍ତାନ ହେଲେ ମିଳିବନି ଚାକିରି। ଲକ୍ଷ୍ନୌ, ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ଲାଗି ଉତ୍ତରପ୍ରଦେଶ ସରକାର ଖୁବ୍ ଶୀଘ୍ର ଏହି ଆଇନଟି ଆଣିବାକୁ ଯାଉଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆସିବା ପୂର୍ବରୁ ଏହାର ଏକ ଚିଠା ପ୍ରସ୍ତୁତ କରାଯାଉଛି। ରାଜ୍ୟ ଆଇନ କମିଶନର ମାନେ ଦୁଇରୁ ଅଧିକ ପିଲା ହେବେ, ସେମାନଙ୍କୁ ସରକାରୀ ଚାକିରି ମିଳିବ ନାହିଁ। ସେମିତି ଲୋକେ କଦାପି ନିର୍ବାଚନ ଲଢ଼ିପାରିବେ ନାହିଁ, ସେମାନଙ୍କୁ ସରକାରୀ ଯୋଜନାର ଲାଭ ମିଳିବ ନାହିଁ। ତା ପର ନ୍ୟୁଜ୍ଟି ରହିଛି, ଶିକ୍ଷାକୁ ଆଧ୍ୟାତ୍ମିକତା ସହ ଯୋଡ଼ିବାକୁ ଆହ୍ୱାନ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଓ ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ମିଳିତ ଆନୁକୂଲ୍ୟରେ ଏକ ଅନଲାଇନ୍ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ପାଠ୍ୟକ୍ରମର ଗୁଣବତ୍ତା ଓ ପ୍ରାସଙ୍ଗିକ ବିଷୟରେ ଆଲୋଚନା ହୋଇଥିଲା। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଶିକ୍ଷାକୁ ଆଧ୍ୟାତ୍ମିକ ସହ ଯୋଡ଼ିବା ପାଇଁ ଆହ୍ୱାନ ଦେଇଥିଲେ। ଜାତୀୟ ଶିକ୍ଷାନୀତି 2020 ଭାରତୀୟ ଶିକ୍ଷା ସଂସ୍କାରର ଅଭୂତପୂର୍ଣ୍ଣ ପରିବର୍ତ୍ତନ ଆଣିବ ବୋଲି ସେ ଆଶାବାଦୀ ଥିବା କହିଥିଲେ। ସେହିପରି ଶ୍ରୀ ଶ୍ରୀ ବିଦ୍ୟାଳୟ ସଭାପତି ପ୍ରଫେସର ଅନଲାଇନ୍ ସମ୍ମିଳନୀରେ ଯୋଗ ଦେଇଥିବା ଅତିଥିବୃନ୍ଦ ଲଳିତା କୁଲକର୍ଣ୍ଣି ଯୋଗଦେଇ ପାଠ୍ୟକ୍ରମ ଓ କାର୍ଯ୍ୟସୂଚୀ ଅଧ୍ୟକ୍ଷତାର ବିବିଧତା ନମନୀୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପି.ସି. ଯୋଶୀ ଯୋଗଦେଇ ପାଠ୍ୟକ୍ରମ ସୂଚୀରେ ବିବିଧତା ନମନୀୟ ଉପରେ ଆଲୋକପାତ କରିଥିଲେ। ତା ପର ନ୍ୟୁଜ୍ଟି ରହିଛି ଆପଣଙ୍କର, ବିଏଡ଼୍ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପରେ ନିଷ୍ପତ୍ତି ବଦଳାଇଲେ ସରକାର। ଓଷ୍ଟେଟ୍ ପରୀକ୍ଷାରେ 200 ମାର୍କର ଲାଙ୍ଗୁଏଜ୍ ଟେଷ୍ଟ କଳହ। ଭୁବନେଶ୍ୱର, Odisha Secondary School Teacher Eligibility Test ଓଷ୍ଟେଟ୍ରେ 200 ମାର୍କ ବାଧ୍ୟତାମୂଳକ ଲାଙ୍ଗୁଏଜ୍ ଟେଷ୍ଟକୁ ବିରୋଧୀ ଛାତ୍ର, ଯେଉଁ ବିଏଡ଼୍ ଛାତ୍ର ବିରୋଧୀ କରିଥିଲେ, ତାପରେ ନରମିଛନ୍ତି ସରକାର। ପୂର୍ବରୁ ଜାରି କରିଥିବା ନିର୍ଦ୍ଦେଶ ଉପରେ ନିଷ୍ପତ୍ତି ବଦଳାଇଛନ୍ତି। ବାଧ୍ୟତାମୂଳକ କରିଥିବା 200 ମାର୍କର ନମ୍ବରକୁ କଳହ କରିଛନ୍ତି। ଏଣିକି ଦୁଇଟି ସ୍କୁଲର ବିଷୟରେ ବିଜ୍ଞାନ ଓ କଳା ଗ୍ରାଜୁଏଟ୍ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ ଓଷ୍ଟେଟ୍ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଆଜି ପୁରୁଣା ନିଷ୍ପତ୍ତିକୁ ବଦଳାଇ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। ଏଥିପାଇଁ ଆବେଦନର ସମୟକୁ 18 ତାରିଖକୁ ଘୁଞ୍ଚିଛି। ପୂର୍ବରୁ ଓଷ୍ଟେଟ୍ ପରୀକ୍ଷା ପାଇଁ କଳା ଓ ବିଜ୍ଞାନ ଗ୍ରାଜୁଏଟ୍ ଛାତ୍ରଛାତ୍ରୀ ସ୍କୁଲରେ ପଢ଼ାଯାଉଥିବା ବିଷୟକୁ ଗ୍ରାଜୁଏଟ୍ 200 ମାର୍କର ପରୀକ୍ଷା ଦେଇଥିଲେ ହିଁ ଆବେଦନ କରିବାକୁ ନିୟମ ହୋଇଥିଲା। କିନ୍ତୁ ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଗଣଶିକ୍ଷା ସମୀର ରଞ୍ଜନ ଦାସଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପିଲାଙ୍କ ମନ୍ତ୍ରୀଙ୍କ ଦାବିକୁ ଗ୍ରହଣ କରିବା ସହିତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଦେଇଥିଲେ। ତା ପର ନ୍ୟୁଜ୍ ରହିଛି, କରୋନା ସମୟରେ ପିଲାଙ୍କ ପାଠପଢ଼ା ଚିନ୍ତା, ଲାଗୁ ହୋଇପାରେ ମହଲ୍ଲା କ୍ଲାସ୍ ମଡେଲ। ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ତେଣୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଇ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସେଥିମଧ୍ୟରୁ ଛତିଶଗଡ଼ରେ ଚାଲିଥିବା ମହଲ୍ଲା କ୍ଲାସ୍ ମଡେଲକୁ ମଧ୍ୟ ଏକ ପ୍ରସ୍ତାବ ଭାବେ ରହିଛି। ଛତିଶଗଡ଼ର ଏହି ଯୋଜନା ବେଶ ପ୍ରଶଂସିତ ହୋଇଛି। ଏହି ଯୋଜନା ଅନୁସାରେ ପିଲାମାନେ ସ୍କୁଲ ନ ଆସି ଶିକ୍ଷକମାନେ ପିଲାଙ୍କ ନିକଟକୁ ଯାଇ ପାଠ ପଢ଼ାଇବେ। ଗୋଟିଏ ଗାଁରୁ ଯାଇଥିବା ପିଲାମାନଙ୍କୁ ସେଠାରେ ଗାଇଡ଼ଲାଇନ୍ ଅନୁସାରେ ପାଠ ପଢ଼ାଇବେ। ସ୍କୁଲକୁ ପିଲା ନ ଆସିଲେ କରୋନା ସଂକ୍ରମଣର ଭୟ ରହିଥିବାରୁ ପିଲାଙ୍କୁ ନେଇ ପାଠପଢ଼ା କରିବେ। ଏଭଳି ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯାଇଛି। ତେବେ ଏଯାଏଁ ଏଥିରେ ମୋହର ଲାଗିନାହିଁ। ଏ ବାବଦରେ ତର୍ଜମା ଚାଲିଛି। ମୁଖ୍ୟମନ୍ତ୍ରୀ ସବୁ ସମୟରେ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଥାନ୍ତି, ତେଣୁ ଏ ସମ୍ପର୍କରେ ସେ ଏବେ ବି ଆଲୋଚନା କରୁଛନ୍ତି। ତେଣୁ ମହଲ୍ଲା ପାଠପଢ଼ା କେତେ ଦୂର ଲାଗୁ ହେଉଛି କିମ୍ବା ଲାଗୁ ହେଉନାହିଁ, ତାହା ଉପରେ ଏକ ଗୁରୁତ୍ୱ ନଜର ରଖିବା ଦରକାର। ତା ପର ନ୍ୟୁଜ୍ଟି ରହିଛି, ଶିକ୍ଷାରେ ମଧ୍ୟ ନମ୍ବର 1 ଆଉ ବାଲ୍ୟ ବିବାହରେ ମଧ୍ୟ ନମ୍ବର 1 ରହିଛି ବାଲେଶ୍ୱର। ବାଲେଶ୍ୱର, ସାକ୍ଷରତା ହାରରେ ରାଜ୍ୟର ସବୁଠୁ ଆଗୁଆ ଜିଲ୍ଲା ବାଲେଶ୍ୱର। ଶିକ୍ଷିତ ସଂଖ୍ୟା ଏଟା ଅଧିକ ବି ପ୍ରତ୍ୟେକ କ୍ଷେତ୍ରରେ ସଚେତନ। ହେଲେ ବାଲ୍ୟ ବିବାହ କ୍ଷେତ୍ରରେ ବାଲେଶ୍ୱର ଟିକେ ପଛୁଆ ରହିଛି। ବାଲ୍ୟ ବିବାହ ଯେଉଁ ରହିଛି, ବାଲ୍ୟ ବିବାହର ଓଡ଼ିଶାରେ ନମ୍ବର 1ରେ ରହିଛି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତେଣୁ ବାଲ୍ୟ ବିବାହର ଏକ ଗୁରୁତ୍ୱ ଆଲୋଚନା ମଧ୍ୟ ହେବା ଦରକାର ଯେ ବାଲେଶ୍ୱରରେ କାହିଁକି ଏତେ ବାଲ୍ୟ ବିବାହ ହେଉଛି। ଶିକ୍ଷାରେ ତ ନମ୍ବର 1 ରହିଛି, ଲୋକମାନେ ଶିକ୍ଷିତ ଅଛନ୍ତି, କିନ୍ତୁ କାହିଁକି ବାଲ୍ୟ ବିବାହ ଏବେ ମଧ୍ୟ ସେଠାରେ ଚାଲୁଛି? ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଆଜିକାର ଇମ୍ପୋର୍ଟାଣ୍ଟ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ thank you ଆଉ ଗୁଡ୍ ବାଏ।